ହାଇ ପିଲାମାନେ, ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଶୀଘ୍ର ଖାତା ପେନ୍ ନେଇକି ଆସରି ଆଉ ଭିଡ଼ିଓଟିକୁ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ପାଖକୁ, ସେମାନେ ବି ଜଲ୍ଦି କ୍ଲାସ୍କୁ ଆସିଯାଆନ୍ତୁ। ପିଲାମାନେ, ତୁମେ ଜାଣିଛ ଆମେ 30 ଦିନରେ 300 ପ୍ରଶ୍ନ ଡିସ୍କସନ୍ କରିବା ଆମର ପ୍ରୋଗ୍ରାମ୍ ଅଛି। ତ ପିଲାମାନେ, ଆଜି ଡେଟ୍ ନମ୍ବର 9, ଆଉ ତାମାନେ ଆଜିକୁ ମିଶିଲେ ଆମେ 90 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଦେଖିଲ କେତେ ଶୀଘ୍ର ଆମେ କେତେ ଜଲ୍ଦି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ମାତ୍ର 10ଟି ଲେଖା ଡେଲି ଡିସ୍କସନ୍ କରିବା। ତ ପିଲାମାନେ, ଛୋଟ ଭିଡ଼ିଓ କରିବାର ମାନେ ହେଲା ପିଲାମାନେ ଦେଖୁନାହାନ୍ତି, ବହୁତ ବଡ଼ ଟାଇମ୍ ହେଲେ ପିଲାମାନେ ଦେଖୁନାହାନ୍ତି। ତ ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ନେଇକି ଆସୁଛି, ଦିନକୁ 10ଟି ଲେଖା କ୍ୱେଶ୍ଚିନ୍। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି ଆମର ପିଲାମାନେ, ଦେଖିନିଅ। ତ ପିଲାମାନେ ଦେଖ, ଆମର ରେଲୱେ ଟାର୍ଗେଟ୍ ବ୍ୟାଚ୍ 16 ଅକ୍ଟୋବର ଲଞ୍ଚ ହେବାକୁ ଯାଉଛି, ନାଇଁ ସରି 19 ଅକ୍ଟୋବର, 19 ଅକ୍ଟୋବରରୁ ହେବାକୁ ଯାଉଛି ଏକ ଲଞ୍ଚ। ତ ସେଥିରେ ମାତ୍ର ଦେଖ 449 ଟଙ୍କା। ତ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛ, ଆମ ସହିତ ଯୋଡ଼ିବାକୁ ଚାହୁଁଥାଅ, ତ ଶୀଘ୍ର କଲ୍ କରିନିଅ। ନମ୍ବର ଅଛି 9090660256, 9090660256। ତ ସେଇ ନମ୍ବରରେ କଲ୍ କରି ତୁମେ ଡିଟେଲ୍ ଜାଣିପାରିବ। ମନେ ରଖ ପିଲା, 19 October new batch ଆଉ ଗୋଟେ ଲଞ୍ଚ ହେବାକୁ ଯାଉଛି। ତ ବର୍ତ୍ତମାନ ଗୋଟେ କ୍ଲାସ୍ ଚାଲିଛି, ତ ଆଉ ଗୋଟେ ଲଞ୍ଚ ହେବ, ଠିକ୍ ଅଛି। ତ ଯେଉଁମାନେ ଆସିବାକୁ ଚାହୁଁଥାଅ, ଯୋଡ଼ିବାକୁ ଚାହୁଁଥାଅ, ଶୀଘ୍ର କଲ୍ କରିନିଅ। ତ ପିଲାମାନେ ଦେଖ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍, ଆଉ ଲେଟ୍ କରିବାନି, କ୍ୱେଶ୍ଚିନ୍କୁ ପଳେଇବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଖ, Kiran salary 75% of John salary, John salary is 1 lakh. If Ram salary 1/3 of Kiran salary, then Ram salary is. ତ କ୍ୱେଶ୍ଚିନ୍ କହିଛି କିରଣ ସାଲାରୀ ଜନ୍ର 7%, ମାନେ ଜନ୍ ସାଲାରୀ ଯେତିକି ଥିବ କିରଣ ତାର 75% ଆସିବ, 70% ଆସିବ। ତ ଜନ୍ ସାଲାରୀ ସେ ଆମକୁ ଦେଇଦେଇଛି 1 ଲାଖ। ଜନ୍ ସାଲାରୀ ଯଦି 1 ଲାଖ ଆସିଲା, ରାମ ସାଲାରୀ ଜନ୍ର 1/3 କହିଛି। ତାହେଲେ କିରଣ ସାଲାରୀ ତ ରାମ ସାଲାରୀ ସେ ଆମକୁ ପଚାରିଛି, ତାହେଲେ ଆମ ପାଖେ ଅଛି ଡାଟା କ'ଣ, ଜନ୍ ସାଲାରୀ ଅଛି କେତେ 1 ଲାଖ, ଠିକ୍ ଅଛି, 1 ଲାଖ ଅଛି। କିରଣ ସାଲାରୀ କେତେ ତାର, କିରଣ ସାଲାରୀ ହେଲା ଜନ୍ର 75%, ତ 7% ହେଲା 3/4, ତ ୟାର 3/4 ବାହାର କରିଦେବା, କିଛି ନାହିଁ, ତମେ ପରସେଣ୍ଟେଜ ବାହାର କର ଏତିକି। କିରଣ ସାଲାରୀ ୟାର 75% କେତେ ଆସିଲା, 7575000। ପିଲାମାନେ ମୁଁ ଏଇଠି ଟିକେ ରହିଗଲି, ତ ପିଲାମାନେ ମୋତେ କମେଣ୍ଟ କରି କୁହ ଡାଇରେକ୍ଟ ଆନ୍ସର୍ କେତେ ହେବ। ଫାର୍ଷ୍ଟ କିଏ ମୁଁ ଦେଖିବାକୁ ଚାହୁଁଛି କିଏ ପ୍ରଥମ ପିଲା ଆନ୍ସର୍ ଦେଉଛି ଆର, ଠିକ୍ ଅଛି। ତ ଏବେ ତମେ କର ପିଲାମାନେ, କେତେ ଆସିଲା କିରଣ ସାଲାରୀ ଆସିଲା କେତେ 75000। କିରଣ ସାଲାରୀ 75000 ଆସିଲା। ରାମ ସାଲାରୀ କେତେ, ରାମ ସାଲାରୀ କେତେ 1/3 ହେବ କିରଣ ସାଲାରୀ, ରାମ ସାଲାରୀ କିରଣର 1/3। ତାହେଲେ କିରଣର ଆମେ ବାହାର କରିଦେଇଛେ 75,000, ରାମ ସାଲାରୀ ତାର 1/3 ଇଣ୍ଟୁ 1/3, ତ 3 କାଟିଲେ ହେବ କେତେ 25, 25,000 ରହିବ ରାମ ସାଲାରୀ ଆଉ 25,000, ଠିକ୍ ଅଛି। ତ ପିଲାମାନେ ଦେଖ, ଏମିତି ନର୍ମାଲ କ୍ୱେଶ୍ଚିନ୍ ହିଁ ପଡ଼ିବ, ଖାଲି ଆମକୁ କ୍ୱେଶ୍ଚିନ୍ ଟିକେ ବୁଝିବାର ଅଛି କ'ଣ ଦେଉଛି। ଅପସନ୍ ଏ, ତାହେଲେ ଆମର 1 number option A correct answer 25,000, ବୁଝିପାରୁଛ ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ରହୁଛି କ୍ୱେଶ୍ଚିନ୍ 2 ନମ୍ବର ଦେଖ, Ram sold goggles at ₹525, ଗୋଟେ ସୋଲ୍ଡ ମାନେ ସେଲିଂ କରିଦେଇଛି, ବିକ୍ରି କରିଦେଇଛି, କେତେ 525 ବିକ୍ରି କରିଛି। ହି ମେଡ୍ ଏ ପ୍ରଫିଟ୍ 5%, ତାହେଲେ 525 ବିକିଲେ 5% ତାହେଲେ ପ୍ରଫିଟ୍ ହେଉଛି। What should be the cost price of the goggles, ତାହେଲେ କେତେ ଟଙ୍କାରେ ବିକିଲେ ତାର କଷ୍ଟ ପ୍ରାଇସ୍ କେତେ ପଚାରିଛି। ସେଲିଂ ପ୍ରାଇସ୍ ବିକ୍ରି ମୂଲ୍ୟ ଦେଇଦେଇଛି କେତେ 525, ବିକ୍ରି ମୂଲ୍ୟ 525, ସେଥିରେ କ'ଣ ଅଛି ତାର 5% ପ୍ରଫିଟ୍ ଅଛି, ପ୍ରଫିଟ୍ 5% ମାନେ 5% ଲାଭ ଅଛି, ତାହେଲେ କିଣିଛି କେତେରେ, କଷ୍ଟ ପ୍ରାଇସ୍ କେତେ, ଏ ଆମକୁ କ୍ୱେଶ୍ଚିନ୍ ଅଛି, ଜାଣିପାରିଲ। ତାହେଲେ ଦେଖ 5% ଯଦି ପ୍ରଫିଟ୍ କରୁଛି ତାହେଲେ କେତେ ପରସେଣ୍ଟ ସେ ସେଲିଂ କରିଥିବ, 5% ଯଦି ପ୍ରଫିଟ୍ କରୁଛି ତାହେଲେ 100ରେ ପ୍ଲସ୍ କରିଦେବା, 5 ପ୍ଲସ୍ କରିଦେବା, 105% ସେ ସେଲିଂ କରିଛି, ତାମାନେ 105% is equal to 525, 105% 525, ଏଇ ଜିନିଷଟା ତମେ ଜାଣିପାରିଲ ପିଲାମାନେ। 5% ପ୍ରଫିଟ୍ କରିଛି ନା, ତ 5% ପ୍ରଫିଟ୍ କରି ମାନେ 100ରୁ ଯେତେ ଅଧିକ କରିବ ସେତେ ପ୍ରଫିଟ୍ ଆସିବ। ତ ମାନେ 105%ରେ ସେ ସେଲିଂ କରିଛି, 105% ସେଲିଂ କରିଛି, 105% ତା ମାନେ 525 ଟଙ୍କା। କଷ୍ଟ ପ୍ରାଇସ୍ ପଚାରିଛି, ତ କଷ୍ଟ ପ୍ରାଇସ୍ କେତେ ନେବ 100%, 100% ତାହେଲେ କେତେ ହେବ, ଏ ଆମକୁ କ୍ୱେଶ୍ଚିନ୍ ଦେଇଛି। ତାହେଲେ 105% ଏତିକି ଆସିଲେ 1% କେତେ ରହିବ, 1% ଆସିବ 525 ବାଇ 105, ଏଇଟା ହେଲା 1%। 100% ଆସିବ ଇଣ୍ଟୁ 100 କରିଦେବା, 105 ପଞ୍ଚା 525, 500 ଇଣ୍ଟୁ 100 କେତେ ଆସିଲା 500 ଟଙ୍କା କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଲା 500, ଅପସନ୍ ସି। ବୁଝିପାରୁଛ ତ ପିଲାମାନେ, ଭଲ ଲାଗୁଛି ତ କ୍ଲାସ୍? ତ ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅ। ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, 3 ନମ୍ବର ଦେଖ ପିଲାମାନେ ଦେଇଛି what is 20% of 30% of 250। Normal question ଅଛି, ମୁଁ ଏଇଟା କମ୍ ରହୁଛି ଗୋଟେ ସେକେଣ୍ଡ, ତମେ ସମସ୍ତେ ଆନ୍ସର କରି କୁହ କେତେ ହେଲା। What is 20% of 30% of 250, ଠିକ୍ ଅଛି ତ, କେତେ ହେଲା କୁହ। ହଁ, ଯେଉଁମାନଙ୍କ ହେଇଗଲା ଭଲ କଥା, ଯେଉଁମାନଙ୍କର ହେଲାନି କିଛି ନାହିଁ, ଅସୁବିଧା ନାହିଁ। ଦେଖ 20% ଯାହା ଲେଖା ହେଇଛି ତମେ ସେୟା ଲେଖିଦେଲେ ଆମର ଆନ୍ସର ବାହାରିଯିବ। 20% ମାନେ କେତେ, 20% ମାନେ 20 ବାଇ 100, ପରସେଣ୍ଟ ମାନେ ଡିଭାଇଡ଼ ବାଇ 100 କରିଦେବା ନା, ସେ ପରସେଣ୍ଟ ସିମ୍ବଲ ଉଠେଇଲେ 20 ବାଇ 100 ଆସିଲା। ଅଫ୍ ମାନେ ଇଣ୍ଟୁ, ଇଣ୍ଟୁ 30% ପୁଣି ଲେଖିଦେବ। 30% ମାନେ 30 ବାଇ 100। ପୁଣି ଅଫ୍ ଅଛି, ଅଫ୍ ମାନେ ଇଣ୍ଟୁ 250। ଏତିକି ପଚାରିଛି କୋଶ୍ଚିନ୍ରେ, ଠିକ୍ ଅଛି ତ? ଦୁଇଟା ଶୂନ କାଟିଲି, ଦୁଇଟା ଶୂନ କଟିଗଲା। ତାପରେ ଶୂନ ଶୂନ ଆଉ ଗୋଟେ କାଟିଲି, ଦୁଇରେ କାଟିଲେ ଏଇଟା ହେଉଛି 5, 5 କାଟିଲେ ଏଇଟା ହେଉଛି 5, 5 ତିରିକି 15, 15। ଆନ୍ସର୍ ଅପସନ୍ ବିରେ 15 ଅଛି। ଠିକ୍ ଅଛି, ନର୍ମାଲ କ୍ୱେଶ୍ଚିନ୍ ଥିଲା। 4 ନମ୍ବର ଦେଖ କ୍ୱେଶ୍ଚିନ୍। ଏଇଟା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଅଛି। ତ ପିଲାମାନେ, ଏହାର ଆନ୍ସର୍ କରି କୁହ କେତେ ହେଲା। The speed of a boat is 8 kilometer per hour. ବୋଟ୍ର speed 8 kilometer per hour and that of stream, stream ମାନେ କ'ଣ? ଷ୍ଟ୍ରିମ୍ ମାନେ ପାଣିର ସ୍ପିଡ୍ ହେଲା 6 କିଲୋମିଟର ପର୍ ଆୱାର, ଠିକ୍ ଅଛି। Then the downstream speed in kilometer per hour. ତାହେଲେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପଚାରିଛି। ପିଲାମାନେ, ଡାଉନ୍ ଷ୍ଟ୍ରିମ୍ ବୁଝିପାରୁଛ କ'ଣ? ମନେକର ଦେଖ, ଗୋଟେ କରୁଛି, ତମେ ଏଟା କରି କୁହ ଆନ୍ସର୍, ତମେ କରିପାରିବ। ନର୍ମାଲ କ୍ୱେଶ୍ଚିନ୍ ଅଛି ଏଇଟା। ମନେକର ରିଭରଟା ଫ୍ଲୋ ହେଉଛି, ପାଣି ମନେକର ଇଆଡ଼େ ଫ୍ଲୋ ହେଉଛି, ପାଣି ଇଆଡ଼େ ଫ୍ଲୋ ହେଉଛି। ତ ଆମେ ଯଦି ସେଇ ପାଣି ଯେଉଁ ଡିରେକ୍ସନ୍ ଫ୍ଲୋ ହେଉଛି, ଆମେ ଯଦି ସେଇ ଡିରେକ୍ସନ୍ ଡଙ୍ଗା ନେଇକି ଯିବା, ତାହେଲେ ଆମେ ଯିବା ଡାଉନ୍ ଷ୍ଟ୍ରିମ୍ରେ ଗଲା। ତଳକୁ ଗଲେ ପାଣି ଯେଉଁ ଡିରେକ୍ସନ୍ ଫ୍ଲୋ, ସେଇ ଡିରେକ୍ସନ୍ ଆମେ ଗଲେ ସେଇଟା ହେଲା ଡାଉନ୍ ଷ୍ଟ୍ରିମ୍। ସେମିତି ଯଦି ପାଣିର ଅପୋଜିଟ୍ରେ ଯିବା, ସେଇଟା କହିବା ଅପ୍ ଷ୍ଟ୍ରିମ୍। ସେମିତି ପାଣିର ଯଦି ଅପୋଜିଟ୍ରେ ଯିବା, ସେଇଟା କହିବା ଅପ୍ ଷ୍ଟ୍ରିମ୍। ବୁଝିପାରୁଛ ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ କ'ଣ? ତାହେଲେ ଦେଖ, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କ'ଣ ଆସିବ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆସିଲା, ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆସିଲା boat speed plus water speed. ଏତିକି ଆମ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍, ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍। ସେମିତି ଅପ୍ ଷ୍ଟ୍ରିମ୍ ସ୍ପିଡ୍ ଆସିବ boat speed minus water speed. ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ ହେଲା boat speed plus water speed, up stream ଆସିବ boat speed minus water speed. ତାହେଲେ ବୋଟ୍ ସ୍ପିଡ୍ ଦେଇଛି 8, ଷ୍ଟ୍ରିମ୍ ମାନେ ୱାଟର, ୱାଟର ସ୍ପିଡ୍ ଦେଇଛି 6। ତାହେଲେ ପଚାରିଛି କ'ଣ? Down stream speed. Down stream speed କେତେ ହେବ? Boat speed plus water speed, ତାମାନେ 8 ପ୍ଲସ୍ 6, 14 କିଲୋମିଟର ପର୍ ଆୱାର। ଏତିକି ନର୍ମାଲ ଜିନିଷ, ଖାଲି ପ୍ଲସ୍ କଲେ ଦୁଇଟା, 8 ପ୍ଲସ୍ 6, 14 କିଲୋମିଟର ପର୍ ଆୱାର। ସେମିତି ଯଦି ୟାର ଅପ୍ ଷ୍ଟ୍ରିମ୍ ସ୍ପିଡ୍ ପଚାରିଥିବ, କେତେ ହେବ କୁହ? ଅପ୍ ଷ୍ଟ୍ରିମ୍ ସ୍ପିଡ୍ ଯଦି ପଚାରିଥିବ, ଅପ୍ ଷ୍ଟ୍ରିମ୍ ସ୍ପିଡ୍ ମାଇନସ୍ କରିଦେବା, boat speed minus water speed, 8 minus 6, 2 ତାର ହେବ। ଅପ୍ ଷ୍ଟ୍ରିମ୍ ଆସିବ 2। ଡାଉନ୍ ଷ୍ଟ୍ରିମ୍ ପଚାରିଛି, ଅପସନ୍ ଏ 14 ଆନ୍ସର। ନେକ୍ସଟ ଦେଖ, 5 ନମ୍ବର ଦେଖ। Hari's present age is one third of the age of his father. ମାନେ ହରିର ପ୍ରେଜେଣ୍ଟ ଏଜ୍ କେତେ? ଫାଦର ୱାନ୍ ଥାର୍ଡ। ଫାଦର ଯେତିକି ଆସିବେ, ହରି ତାର ୱାନ୍ ଥାର୍ଡ ଆସିବେ, ଠିକ୍ ଅଛି। 3 year hence the father age will be 45 year old. 3 ବର୍ଷ ପରେ ଫାଦର 45 ବର୍ଷ ହେବେ। ତାହେଲେ ହରିର ଏଜ୍ ଆଫ୍ଟର ୱାନ୍ ଇୟର ପଚାରିଛି। ତାହେଲେ ଆମକୁ କ'ଣ କ'ଣ ରେସିଓ ଅଛି? ହରି ଆଉ ଫାଦର ଦୁଇ ଜଣ ଅଛନ୍ତି ତ କେତେ ଅଛି? Hari age one third of father age. ତାହେଲେ ତାଙ୍କ ରେସିଓ ହେଲା କେତେ? 1:3, 1:3। ଫାଦର ଯଦି 3 ଆସିବେ, ହରି ତାର ୱାନ୍ ଥାର୍ଡ ହେଲା 1, 1/3 ଅଛି ତ ୱାନ୍ ଥାର୍ଡ। ହରି ଆଉ ଫାଦର ରେସିଓ ଆସିଲା 1:3। ତାପରେ କ୍ୱେଶ୍ଚିନ୍ କହିଛି ଆଫ୍ଟର ଫାଦର କେତେ? 45 year after 3 year. 3 year ଦେଖ ପିଲା, ଯେଉଁଟା ହେନ୍ସ ଅଛି ୱାର୍ଡ, ହେନ୍ସ ମାନେ ଆଫ୍ଟର, ହେନ୍ସ ମାନେ ଆଫ୍ଟର। ତମ ଏଇଟା ହେଲା କ'ଣ? ପ୍ରୋବ୍ଲେମ୍ସ ଅନ୍ ଏଜ୍ କ୍ୱେଶ୍ଚିନ୍ ନା, ତ ପ୍ରୋବ୍ଲେମ୍ସ ଅନ୍ ଏଜ୍ ତମେ ହେନ୍ସ ୱାର୍ଡ ହିଁ ପାଇବ। ହେନ୍ସ ମାନେ ଆଫ୍ଟର, ମାନେ ପରେ। ଆଫ୍ଟର କେତେ? ଆଫ୍ଟର 3 ଇୟର ଫାଦର କେତେ ଦେଇଛି କ୍ୱେଶ୍ଚିନ୍ରେ? ଆଫ୍ଟର 3 ଇୟର ଫାଦର 45 ହେବେ। ଯଦି ଆଫ୍ଟର 3 ଇୟର ଫାଦର 45 ଆସିଲେ, ପ୍ରେଜେଣ୍ଟରେ ଫାଦର କେତେ ରହିବେ? ପ୍ରେଜେଣ୍ଟ ରହିବେ କେତେ? 45 ମାଇନସ୍ 3, ପ୍ରେଜେଣ୍ଟ ଫାଦର ଆସିଲା 42। ପ୍ରେଜେଣ୍ଟ ଫାଦର ଆସିଲେ 42। ତ ପ୍ରେଜେଣ୍ଟ ଫାଦର ଆସିଲେ 42, ଫାଦର ପ୍ରେଜେଣ୍ଟ ରେସିଓ ଦେଇଛି କେତେ ଆମକୁ? 3 ରେସିଓ ଦେଇଛି। ଫାଦର ପ୍ରେଜେଣ୍ଟ ରେସିଓ 3, ଫାଦର ପ୍ରେଜେଣ୍ଟ ରେସିଓ ଯଦି 3 ଆସିଲା, ତାମାନେ 3 ରେସିଓ ଯଦି ଆମର ଆସିଲା 42, ହରିର ପ୍ରେଜେଣ୍ଟ ରେସିଓ କେତେ ଅଛି? 1। 1 ରେସିଓ କେତେ ରହିବ? 42 ବାଇ 3, 24 ତିରିକି 42, 1 ରେସିଓ ଆସିଲା 24। ତାମାନେ ହରିର ପ୍ରେଜେଣ୍ଟ ଏଜ୍ ହେଲା 24। ହରିର ପ୍ରେଜେଣ୍ଟ ଏଜ୍ ଆସିଲା 24। ବୁଝିପାରୁଛ ପିଲାମାନେ? ହରିର ପ୍ରେଜେଣ୍ଟ ଏଜ୍ ଆସିଲା 24। ପଚାରିଛି କ'ଣ? ଏ 24 କ'ଣ? 14। ହରିର ପ୍ରେଜେଣ୍ଟ ଆସିଲା 14, 14 ତିରି 42, 24, 24 ତିରିକି 84। ହଁ, 42 ବାଇ 3 ଆସିଲା 14। ତାହେଲେ ହରିର ପ୍ରେଜେଣ୍ଟ ଏଜ୍ ଆସିଲା 14, ହରିର ପ୍ରେଜେଣ୍ଟ ଏଜ୍ ଆସିଲା 14। ପଚାରିଛି ଆଫ୍ଟର ୱାନ୍ ଇୟର କେତେ ଆସିବ? ଆଫ୍ଟର ୱାନ୍ ଇୟର କେତେ ଆସିବ? ପ୍ଲସ୍ 1 କରିଦେବା, 15, 15, ଅପସନ୍ ବି। ହରିର after 10, after one year 15 ବର୍ଷ ଆସିବ। ଠିକ୍ ଅଛି ତ ପିଲାମାନେ, ବୁଝିହେଉଛି? ନେକ୍ସଟ ଦେଖ, ଛୋଟ ଭିଡ଼ିଓ ଆମେ କରିବା, ବହୁତ ବଡ଼ ଭିଡ଼ିଓ କଲେ ପିଲାମାନେ ଦେଖୁନାହାନ୍ତି, ଅଧାରେ ଛାଡ଼ି ପଳାଉଛନ୍ତି, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଆମେ କରୁଛେ। ପିଲାମାନେ ଦେଖ, CTBT course ଆମର ଚାଲିଛି ଅଲରେଡ଼ି 12 ଅକ୍ଟୋବରରୁ, ଆଉ ଗୋଟେ ଲଞ୍ଚ ହେବ 19 ଅକ୍ଟୋବରରୁ। 19 ଅକ୍ଟୋବରରୁ ଦେଖ, ତୁମେ ଯଦି CTBTରେ ଜଏନ୍ ହେବାକୁ ଚାହୁଁଥାଅ, ଏଠି ସେମ୍ ନମ୍ବର ଯେଉଁ ଆଗରୁ କହିଥିଲି 9090660256, ତ ଏଇ ନମ୍ବରରେ କଲ୍ କରି ତୁମେ ଡିଟେଲ୍ ଜାଣିପାରିବ। 19 ତାରିଖ ଲଞ୍ଚ ହେବାକୁ ଯାଉଛି, ଠିକ୍ ଅଛି। ତ ପିଲାମାନେ ଅଫର୍ ଅଛି, ତୁମେ ଜମା ବି ଲେଟ୍ କରନି, ବର୍ତ୍ତମାନ କଲ୍ କରିନିଅ। ନେକ୍ସଟ ଦେଖିବା, ଅଧାରେ ପହଞ୍ଚିଲା, ଆଉ ଅଧା ଆମର ଅଛି। ଦେଖ, two number are in the ratio 3:5। ଏଇଟା ଭଲ କ୍ୱେଶ୍ଚିନ୍ ଅଛି ରେସିଓ ପ୍ରପୋର୍ସନ୍ର। ତ ଦେଖ, ଆର ଟ୍ରିକ୍ ମୁଁ କହିବି, ତମେ ଦେଖ, ତମେ ସେଇଟା ଜାଣିନଥିବ ମୁଁ ଭାବୁଛି। ତମେ ଆଉ ଅଲଗା ତମେ ଏକ୍ସ ନେଇ କରୁଥିବ ନା, ମୁଁ ଆଉ ଗୋଟେ ଆର ଟ୍ରିକ୍ର କହିବି, ତ ଭଲସେ ଦେଖିନିଅ ଏଇଟା। Two number are in the ratio 3:5, if 9 subtract from each then the new ratio become 12:23। ତାହେଲେ ସ୍ମଲେଷ୍ଟ ନମ୍ବର ପଚାରିଛି, ସ୍ମଲେଷ୍ଟ ନମ୍ବର ପଚାରିଛି। ତାହେଲେ ଦେଖ, ଭଲସେ ଦେଖ ପିଲାମାନେ, ତମେ ଗୋଟେ ମେଥଡ଼ କରୁଛ, ମୁଁ ଜାଣିଛି ଏକ୍ସ ନେଇ କରୁଛ, ତ ମୁଁ ଆଉ ଗୋଟେ ମେଥଡ଼ କରୁଛି। ଦେଖ, 3:5 ଅଛି ରେସିଓ, ପ୍ରଥମେ 3:5 ଥିଲା, ଯଦି ସେଥିରୁ 9 ସବଟ୍ରାକ୍ଟ କରିଦେବା ରେସିଓ ହେଇଯିବ କେତେ? 12 23। ବୁଝିପାରୁଛ? ଏହା ଦେଇଛି କୋଶ୍ଚିନ୍, 9 ସବଟ୍ରାକ୍ଟ କରିବା ମାନେ 9 ମାଇନସ୍ କରିବା, ସବଟ୍ରାକ୍ଟ ମାନେ ଫେଡ଼ିଦେବା, 9 ଯଦି ଫେଡ଼ିଦେବା ତାହେଲେ ରେସିଓ ହେଇଯିବ କେତେ? 12 23 ହେଇଯିବ। ଦେଖ, ଯଦି ଦୁଇଟା ନମ୍ବର ଆମେ ସେମ୍ ସେମ୍ ମାଇନସ୍ କରିବା ମନେକର, ତାହେଲେ ଡିଫରେନ୍ସ ବି ସେମ୍ ରହିବ। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ଗୋଟେ ନମ୍ବର 10 ଆଉ ଗୋଟେ ନମ୍ବର 20, ମନେକର ଗୋଟେ ନମ୍ବର 10 ଆଉ ଗୋଟେ ନମ୍ବର 20, ଯଦି ମୁଁ ତ ଦୁଇଥର 2 2 ମାଇନସ୍ କରିବି କେତେ ହେବ? ଗୋଟେ ହେଇଗଲା 8 ଆଉ ଗୋଟେ ହେଲା 18, ତାମାନେ ଦୁଇଥର ସେମ୍ ମାଇନସ୍ ଡିଫରେନ୍ସ ଆସିଲା। ଦେଖ ଏଠି ଡିଫରେନ୍ସ କେତେ ରହିଛି? 5 23, କେତେ ଡିଫରେନ୍ସ? ଅଲଗା ଅଲଗା ଡିଫରେନ୍ସ ଅଛି। ଏଠି କେତେ? 9 ଡିଫରେନ୍ସ ଅଛି, ଏଠି କେତେ? 18, 18 ଡିଫରେନ୍ସ ଅଛି। ଡିଫରେନ୍ସ ସେମ୍ ନାହିଁ ତ, କିନ୍ତୁ ସେ 9 ଦୁଇଥର 9 ସବଟ୍ରାକ୍ଟ କରୁଛି, ମାନେ ଦୁଇଥର ସେମ୍ ନମ୍ବର ମାଇନସ୍ କରୁଛି, ତାହେଲେ ଡିଫରେନ୍ସ ସେମ୍ ହେବା ଦରକାର। ଆମେ ଯଦି ଡିଫରେନ୍ସଟାକୁ ସେମ୍ କରିଦେବା ଆମର କାମ ହେଇଯିବ, ଠିକ୍ ଅଛି। ତ ଦେଖ ଡିଫରେନ୍ସ କେମିତି ସେମ୍ କରିବା। ଦେଖ, ସେକେଣ୍ଡ ରେସିଓ ଡିଫରେନ୍ସ କେତେ ରହୁଛି? 23ରୁ 12 ଗଲେ 12 10 22 11, 11 ଡିଫରେନ୍ସ। ସେମିତି ଫାର୍ଷ୍ଟ ରେସିଓ ଡିଫରେନ୍ସ କେତେ ରହିଲା? 5ରୁ 3 ଗଲେ 2। ତ ଡିଫରେନ୍ସଟାକୁ ଆମେ କେମିତି ସେମ୍ କରିବା? ଦେଖ, ସେକେଣ୍ଡ ରେସିଓର ଡିଫରେନ୍ସ ଫାର୍ଷ୍ଟରେ ମଲ୍ଟିପ୍ଲାଏ କରିଦେବା ଆଉ ଫାର୍ଷ୍ଟ ରେସିଓର ଡିଫରେନ୍ସ ସେକେଣ୍ଡରେ ମଲ୍ଟିପ୍ଲାଏ କରିଦେବା। ତ ଦେଖ, ଏଇଟା ନୂଆ ମେଥଡ଼ଟା ତୁମେ ଜାଣିଥିବ କି ନାହିଁ, ସେଥିପାଇଁ ତୁମକୁ ଟିକେ ଅବାଗିଆ ଲାଗୁଥିବ। ଆଉ ଥରେ ମୁଁ କହୁଛି ପ୍ରଥମରୁ, 3:5 ଥିଲା, 12:23 ଆସିଗଲା। ସେକେଣ୍ଡ ରେସିଓ ଡିଫରେନ୍ସ ଅଛି 11, ଫାର୍ଷ୍ଟ ରେସିଓ ଡିଫରେନ୍ସ ଅଛି 2। ତ ଫାର୍ଷ୍ଟ ରେସିଓର ଡିଫରେନ୍ସ ସେକେଣ୍ଡରେ ମଲ୍ଟିପ୍ଲାଏ କରିଦେବା ଆଉ ସେକେଣ୍ଡ ରେସିଓର ଡିଫରେନ୍ସ ଯଦି ଫାର୍ଷ୍ଟରେ ମଲ୍ଟିପ୍ଲାଏ କରିଦେବା ତାହେଲେ ଆମର ହେଇଯିବ। ତ ଯଦି ସେକେଣ୍ଡ ରେସିଓ ଡିଫରେନ୍ସ ଫାର୍ଷ୍ଟରେ ମଲ୍ଟିପ୍ଲାଏ କଲି କେତେ ଆସିଲା? 11 ତିରିଶ 33। ସେମିତି 11 ପଞ୍ଚା 55। ଜାଣିପାରିଲ? ଯେଉଁଟା 3:5 ଥିଲା ଆମେ ତାକୁ କରିଦେଲେ 33:55। ସେମିତି ଦୁଇଟା ସେକେଣ୍ଡ ମଲ୍ଟିପ୍ଲାଏ କରିବା, 12 ଦୁଗୁଣେ 24, 23 ଦୁଗୁଣେ 46। ଦେଖ ଏଥର କେତେ ଡିଫରେନ୍ସ ଆସିଲା ଦୁଇପଟେ, 46 55 କେତେ ଡିଫରେନ୍ସ? 9 ଡିଫରେନ୍ସ। 23 33 24 ଡିଫରେନ୍ସ କେତେ ଆସିଲା? 9। ଦୁଇପଟେ 9 ମାଇନସ୍, ଆମେ ବି କୋଶ୍ଚିନ୍ 9 ଦେଇଛି, ତାହେଲେ ଡିଫରେନ୍ସ 9 ୟୁନିଟ୍ ହେଲା 9। ଦୁଇପଟେ ଡିଫରେନ୍ସ 9, କୋଶ୍ଚିନ୍ ବି 9 ଦେଇଛି, ଆସିଗଲା। ତାହେଲେ ସ୍ମଲେଷ୍ଟ ନମ୍ବର କୋଉଟା? 33। Smallest number 33, option B. ଜାଣିପାରୁଛ ତ ପିଲାମାନେ? ହଁ, ନେକ୍ସଟ ଦେଖ, ଅପସନ୍ ବି 33। ତାପରେ ଦେଖ 7 ନମ୍ବର, ଦେଖ ତ୍ରିକୋଣମିତି। ତ୍ରିକୋଣମିତି ତମେ ନର୍ମାଲ କୋଶ୍ଚିନ୍ ପଢ଼ିବ। ଦେଖ ଛୋଟ କୋଶ୍ଚିନ୍ଟା, if theta is an acute angle, acute ମାନେ ଜାଣିଛ, ଯଦି ଆଙ୍ଗେଲ ଲେସ୍ ଦେନ୍ 90 ରହିବ, ଓଲଟା କରିଦେଲି, ଲେସ୍ ଦେନ୍ 90, 90ରୁ ଯଦି ରହିବ, ଲେସ୍ ଦେନ୍ 0ରୁ 90 ଭିତରେ ଯଦି ଆଙ୍ଗେଲ ରହିବ ତାକୁ କହିବେ ଆକ୍ୟୁଟ୍ ଆଙ୍ଗେଲ। ସେମିତି ଅବଟ୍ୟୁସ୍ ଆଙ୍ଗେଲ ମାନେ 90ରୁ 180 ଭିତରେ ରହିଲେ ସେଇଟା କହିବେ ଅବଟ୍ୟୁସ୍ ଆଙ୍ଗେଲ। ତାହେଲେ ଆଙ୍ଗେଲ ହେଲେ କେତେ? ଏତିକି ଅଛି ନା, ଥିଟା ଦେଇଛି 5/4, ସେକ୍ ଥିଟା ଅଛି 5/4। ତ ତମେ ଦେଖ ସେକ୍ ଥିଟାର ଫର୍ମୁଲା କେତେ? ସେକ୍ ଥିଟା ଦେଇଛି 5/4, ତ ସେକ୍ ଥିଟା ହେଲା h by b, h by b ଦେଇଛି ଆମକୁ 5/4, 5/4 ଦେଇଛି। ଆଉ ପଚାରିଛି cot theta, cot 90 minus theta, ତ କଟ୍ 90 ମାଇନସ୍ ଥିଟା କେତେ ଆସିବ ପିଲାମାନେ? କଟ୍ 90 ମାଇନସ୍ ଥିଟା ଆସିବ tan theta, cot 90 minus theta ଆସିବ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା କେତେ ଆସିଲା? ଟ୍ୟାନ୍ ଥିଟା ଆସିବ କେତେ? ଟ୍ୟାନ୍ ଥିଟା ଆସିଲା p by b, tan theta ହେଲା ପି ବାଇ ବି। ତାହେଲେ ଦେଖ ବି ଅଛି 4, ଏଚ୍ ଅଛି 5, ତାହେଲେ ପି କେତେ ଆସିବ? ପି ଆସିବ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର, ଏଇଟା ଆସିବ ପି ଆସିବ 3, ପି ଆସିଲା 3। ଆମକୁ ପଚାରିଛି cot theta, cot 90 minus theta, cot 90 minus theta ହେଲା ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ହେଲା ପି ବାଇ ବି, ପି କେତେ ଅଛି? ପି ଅଛି 3, ବି ଅଛି 4, 3/4 ଆମର ଆନ୍ସର ଅପସନ୍ ଡି। ନେକ୍ସଟ ଦେଖ ପିଲାମାନେ 8 number, if a triangle ABC similar to triangle DEF, ଦୁଇଟା ଟ୍ରାଙ୍ଗେଲ ଅଛି, ଦୁଇଟା ସିମିଲାର ଅଛି, A B C ଗୋଟେ, DEF ଗୋଟେ, DEF ଗୋଟେ, ବୁଝିପାରୁଛ ଏତିକି? ଠିକ୍।
ଠିକ୍ ଅଛି, ଏ ଦୁଇଟା ସିମିଲାର ଅଛି, ସିମିଲାର। ତାହେଲେ ଆଙ୍ଗେଲ କ'ଣ ଦେଇଛି? ଦେଖ, ଦେଇଛି such that ABC corresponding to vertices DEF respectively angle A। ଦେଖ, ଏଇଟା ଯୋଉ ଏଇଟା ହେଲା ଆଙ୍ଗେଲ ଏ, ଆଙ୍ଗେଲ ହେଲା 48, ଏଠି ଦେଇଛି 48, ଆଉ ଆଙ୍ଗେଲ ଇ ଦେଇଛି 64, ଏଇଟା ଦେଇଛି 64। ତାହେଲେ ଆଙ୍ଗେଲ ସି କେତେ ହେବ? ଏଇଟା ପଚାରିଛି। ତ ଦେଖ, ଯଦି ସିମିଲାର ଟ୍ରାଙ୍ଗେଲର କରସ୍ପଣ୍ଡିଂ ଆଙ୍ଗେଲ ଗୁଡ଼ା ସେମ୍ ରହିବ, ମାନେ ଏ ସହିତ ଡି ସେମ୍ ରହିବ, ଇ ସହିତ ବି ସେମ୍ ରହିବ, ସି ସହିତ ଇ ଏଫ୍ ସେମ୍ ରହିବ। ତାହେଲେ ଇ ଯଦି ସି ଯଦି ଇ ଯଦି 64 ଦେଇଛି, ତାହେଲେ ସି ବି ତାର 64 ଆସିବ, ସି ବି 64 ଆସିବ। ଆମକୁ ବି ପଚାରିଛି। ଆମେ ଜାଣିଛେ ତିନିଟାକୁ ଆଙ୍ଗେଲ ମିଶିକି 180 ଡିଗ୍ରୀ ଆସିବ। ତାହେଲେ ଆଙ୍ଗେଲ ବିଟା କେତେ ଆସିବ? 180ରୁ ଏ ଦୁଇଟା ମାଇନସ୍ କରିଦେବା, 180 ମାଇନସ୍ 48 ମାଇନସ୍ 64 କେତେ ଆସିଲା? 180 ମାଇନସ୍ କେତେ ହେଉଛି? 6 4 10, 100, 102 ମାଇନସ୍ କଲେ ହେଲା କେତେ? 70, 102 ତ 78, 78, ହଁ 68 ହେଉଛି, 60, ହଁ 112 ହେଉଛି ଏଇଟା। 180 ମାଇନସ୍ 112, ଏଇଟା ଆସିଲା 68, 68, ଅପସନ୍ ଏ। ପିଲାମାନେ ବୁଝିପାରୁଛ ତ? ଆଉଥରେ କହିଦେଉଛି, ସିମିଲାର ଟ୍ରାଙ୍ଗେଲ ବହୁତ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ ଆସିବାର। ସିମିଲାର ଟ୍ରାଙ୍ଗେଲ ହେଲା ଅପୋଜିଟ୍ କରସ୍ପଣ୍ଡିଂ ଆଙ୍ଗେଲ ରହିବ, ଇକ୍ୱାଲ୍ ରହିବ, ମାନେ ଏ ସହିତ ଡି ଇକ୍ୱାଲ୍ ରହିବ, ଆଉ ସି ସହିତ ଏଫ୍ ଇକ୍ୱାଲ୍ ରହିବ, ବି ସହିତ you equal ରହିବ। ତାହେଲେ ଇ ଯଦି 64 ଆସିଲା, ଆମକୁ ସି ପଚାରିଛି, ମୁଁ ଓଲଟା କରିଦେଲି, ଏଇଟା ସି, ଏଇଟା ଆସିବନି। ଇ ଯଦି 64 ଆସିଲା, ତାର କରସ୍ପଣ୍ଡିଂ କିଏ? ବି, ବିଟା 64 ଆସିବ, ବିଟା 64, ତାହେଲେ ସି କେତେ ଆସିବ? 180ରୁ ଏ ଦୁଇଟା ମାଇନସ୍ କରିଦେବା, 180ରୁ ମାଇନସ୍ କଲେ 68 ରହିଲା ଆମର ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 ନମ୍ବର କରିକି ସମସ୍ତେ କୁହ କେତେ ରହିଲା ଆନ୍ସର। 9 ନମ୍ବର ଦେଖ, ଏଇଟା P is directly proportional to Q and Q equal to 7 ଦେଇଛି। When P equal to 15, what is the value of P when Q equal to 14? ତାହେଲେ ଦେଇଛି କେତେ କ୍ୱେଶ୍ଚନ୍ ଦେଇଛି କେତେ ଆମର? ଦେଖ, Q ଦେଇଛି କେତେ? 7, ତ ସେଇ ଟାଇମ୍ରେ P equal ଦେଇଛି 15। ତାହେଲେ ଯଦି Q 14 ଆସିବ, P କେତେ ରହିବ? ଏ ଦେଇଛି କ୍ୱେଶ୍ଚନ୍ରେ। ଠିକ୍ ଅଛି, ଦେଖ, ଏଠି ଦେଖ, P 7 ଥିଲା, Q ସରି Q 7 ଥିଲା, P ଥିଲା 15, Q ଯଦି 14 ହେଇଯିବ, P କେତେ ଆସିବ? ଏଇଟା କେତେ ବଢ଼ିଛି? 2 ଗୁଣ ତାର ବଢ଼ିଛି, 7ରୁ 14 ହେଇଯାଇଛି, ତ P ଥିଲା 15, ସେମିତି 2 ଗୁଣ ବଢ଼ିଯିବ, 2 ଗୁଣ ବଢ଼ିଯିବ କେତେ? 30 ହେଇଯିବ। ଏତିକି ନର୍ମାଲ ଜିନିଷ, 30, ଅପସନ୍ ବି। ଜାଣିପାରିଲ ତ? ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ପିଲା ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ମୋର ଦରକାର, ସମସ୍ତେ ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର କରିକି କହିବ ମୋତେ, ମୁଁ ଲାଷ୍ଟ କ୍ୱେଶ୍ଚନ୍ କରିବିନି, ତମେ କରିବ ସମସ୍ତେ। ଦେଖ କ'ଣ ଦେଇଛି, ଏଇଟା ଟ୍ରେନ୍ର କ୍ୱେଶ୍ଚନ୍ ଅଛି। How long will a train 60 meter long travelling at 40 kilometer an hour take to pass through a station whose platform is 90 meter long? କହୁଛି ଗୋଟେ ଟ୍ରେନ୍ ଯେଉଁଟାକି 60 ମିଟର ଲଙ୍ଗ, 40 କିଲୋମିଟର ସ୍ପିଡ଼ରେ ଯାଉଛି, ଗୋଟେ ପ୍ଲାଟଫର୍ମ ଅଛି 90 ମିଟର, ତାକୁ କେତେ ସମୟରେ ପାସ୍ କରିବ? ମୁଁ ପିଲାମାନେ 2 ସେକେଣ୍ଡ ୱେଟ୍ କଲି, ସମସ୍ତେ ଆନ୍ସର କରି କୁହ, ଆନ୍ସର କରି କୁହ ସମସ୍ତେ କେତେ ହେଲା ଆନ୍ସର। ତ ପିଲାମାନେ ଯାହାର ହେଇଗଲା ତ ଭିଡ଼ିଓ ଗୋଟେ ଗଲା ପୂର୍ବରୁ ଲାଇକ୍ କରିନିଅ। ଲାଷ୍ଟ କ୍ୱେଶ୍ଚନ୍ ଆସିଗଲା, ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଲାଇକ୍ କରିକି ଯିବ। ଆଉ ଯେଉଁମାନେ ଅଧାରେ ଆସିଛ, ଲାଷ୍ଟ ଫାଷ୍ଟରୁ 2 3ଟା କ୍ୱେଶ୍ଚନ୍ ଦେଖିନ, ପ୍ରିଭିୟସ୍ ଯାଇକି ଦେଖିନିଅ ସବୁ କ୍ୱେଶ୍ଚନ୍, ଗୋଟେ ବି କ୍ୱେଶ୍ଚନ୍ ଛାଡ଼ନି। ତ ଯଦି ପସିବୁଲ୍ ହଉ ତମେ ନୋଟ୍ କରିଦିଅ ଗୋଟେ ଖାତାରେ, ଭଲ ଆସିବ କ୍ୱେଶ୍ଚନ୍। ହଁ ଦେଖିବା, ଟ୍ରେନ୍ ଅଛି 60 ମିଟର, 40 କିଲୋମିଟର ସ୍ପିଡ଼ ଯାଉଛି, 90 କିଲୋମିଟର ପ୍ଲାଟଫର୍ମକୁ ପାସ୍ କରିବ, ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ସେ ପାସ୍ କରିବ? ଟୋଟାଲ୍ ଡିଷ୍ଟାନ୍ସ କେତେ ପାସ୍ କରିବ? ଦୁଇଟା ଡିଷ୍ଟାନ୍ସ ଦୁଇଟାକୁ ପ୍ଲସ୍ କରିଦେବ, 60 ନିଜର ଲେନ୍ଥ 60 ଆଉ ପ୍ଲାଟଫର୍ମ ଅଛି 90 ମିଟର, ଦୁଇଟାକୁ ମିଶି କେତେ ହେଲା? 9 6 15, 150 ମିଟର ତାକୁ ଟୋଟାଲ୍ ପାସ୍ କରିବାକୁ ପଡ଼ିବ। ପ୍ଲାଟଫର୍ମ ପାସ୍ କରିବା ପାଇଁ 150 ମିଟର ପାସ୍ କରିବାକୁ ପଡ଼ିବ। ତାହେଲେ ଟ୍ରେନ୍ର ସ୍ପିଡ଼ କେତେ ଅଛି? ସ୍ପିଡ଼ ଅଛି 40 kilometre per hour, 40 kilometre per hour. ପିଲାମାନେ ତୁମେ ଜାଣିଛ, ଯଦି କିଲୋମିଟର ପର୍ ଆୱାରକୁ ଆମେ ମିଟରରେ ପରିଣତ କରିବା ତାହେଲେ କେତେ ମଲ୍ଟିପ୍ଲାଏ କରିବା? 40 ଇଣ୍ଟୁ 5 ବାଇ 18, 5 ବାଇ 18 ଯଦି ମଲ୍ଟିପ୍ଲାଏ କରିଦେବା ସେଇଟା ମିଟର ପର୍ ସେକେଣ୍ଡ ହେଇଯିବ, 5 ବାଇ 18। ଠିକ୍ ଅଛି। ତ କେତେ ଆସିଲା ଏଇଟା କାଟିଦେବା, 2ରେ କାଟିଲେ 9, 2ରେ କାଟିଲେ 20, ଏଇଟା ଆସିଲା 20, 20 ପଞ୍ଚା 100, 100 ବାଇ 9, 100 ବାଇ 9 ମିଟର ପର୍ ସେକେଣ୍ଡ ଆସିଗଲା। ଯେଉଁଟା କିଲୋମିଟର ପର୍ ଆୱାର ଥିଲା ସେଟାକୁ ମିଟର ପର୍ ସେକେଣ୍ଡ କରିଦେଲେ 100 ବାଇ 9। କ'ଣ ପାଇଁ ଚେଞ୍ଜ କଲେ? କାରଣ ଡିଷ୍ଟାନ୍ସଟା ମିଟରରେ ଅଛି, ସେଥିପାଇଁ ସ୍ପିଡ଼ଟା ବି ମିଟରରେ ଆମର ଦରକାର।
ସେ ଜାଣିପାରିଲେ ତ? ସେଥିପାଇଁ ମିଟର ପର ସେକେଣ୍ଡ କରିଦେଲେ 100/9 ମିଟର ପର ସେକେଣ୍ଡ। ତାହେଲେ ମୁଁ ଟାଇମ୍ ପଚାରିଛି, କେତେ ସମୟ ଲାଗିବ, ପ୍ଲାଟଫର୍ମ ପାସ୍ କରି କେତେ ସମୟ ଲାଗିବ। ତ ଟାଇମ୍ ହେଲା କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲା time, distance by speed time ନା। ଡିଷ୍ଟାନ୍ସ ଦେଇଛି କେତେ? 150 metre, divide by speed ଅଛି କେତେ? 100/9। ଏ କରିବା ତ ସେଇଟା ଉପରକୁ ଗଲେ 100/9 ମଲ୍ଟିପ୍ଲାଏ ହେଇଯିବ, 150 ଇଣ୍ଟୁ 9/100। 50 କାଟିଲେ 50 ଦୁଗୁଣେ 100, 50 କାଟିଲେ 50 ତିରିକି 150, ତାହେଲେ କେତେ ହେଲା? 9 ତିରିକି 27/2, 27/2 ସେକେଣ୍ଡ ଲାଗିବ। 27/2 ସେକେଣ୍ଡ ମାନେ କେତେ? 13 ହାଫ୍, 13.5 ସେକେଣ୍ଡ ଲାଗିବ। Option A. ଜାଣିପାରିଲେ ପିଲାମାନେ? ତ ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ରଖୁଛି, ବାଏ। ତ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦେଇକି ସମସ୍ତେ ଯିବ। ଠିକ୍ ଅଛି, ରଖୁଛି, ବାଏ। ପୁଣି ଦେଖାବ ଆଉ ଗୋଟେ କ୍ଲାସ୍ରେ।